ଗଜପତି ଡିଷ୍ଟ୍ରିକ୍ଟର ସ୍ୱଚ୍ଛ ସାଥୀ।
ମ୍ୟାଡ଼ାମ୍, ପୁରା ଏରିଆକୁ ଦେଖିବାକୁ ଗଲେ ଏରିଆକୁ ସଫା ରଖିବାର ମୁଖ୍ୟ ଭୂମିକା ଆପଣଙ୍କର।
ମୁଁ ମୋ ଏରିଆକୁ ସଫା ଡୋର୍ ଟୁ ଡୋର୍ ମୁଁ ପ୍ରତିଦିନ ସକାଳୁ 6ଟା ଅଧେରେ ମୁଁ ଡୋର୍ ଟୁ ଡୋର୍ ଯାଇ ଲୋକଙ୍କୁ ଆୱାରନେସ୍ କରୁଛି।
ଏବଂ ଘର ଘର ବୁଲନ୍ତି ଖରାରେ ସକାଳୁ।
ଲୋକଙ୍କୁ ଅଳିଆ କିପରି ଦେବେ, ଓଦା ଅଳିଆ, ଶୁଖିଲା ଅଳିଆ କିପରି ଦେବେ, ସେଇଟା ମୁଁ ବୁଝଉଛି ପ୍ରତିଦିନ। ଗୋଟେ ଦିନ ବି ଆମକୁ ଛୁଟି ନାହିଁ। ଆଉ ସରକାରର ଯେକୌଣସି ଯୋଜନା, ତାହା ବି ଆମେ ଡୋର୍ ଟୁ ଡୋର୍ ଯାଇ ଲୋକଙ୍କୁ କହୁଛୁ, ବୁଝଉଛୁ, ସେମାନଙ୍କୁ ଇଏ କରିକି ଆଣୁଛୁ।
ମ୍ୟାଡ଼ାମ୍, ଅଫିସର ଲୋକ ଏସିରେ ବସିକି ଦରମା ନେଉଛନ୍ତି 60,000, 70,000, କିନ୍ତୁ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ମାତ୍ର 4,000। ଏଟା କୋଉଠି ଅନ୍ୟାୟ ହେଉନି?
ପୁରା ଅନ୍ୟାୟ ହେଉଛି। ଆମେ ପ୍ରତିଦିନ ଖରାରେ କୋଭିଡ଼ ଟାଇମ୍ରେ ଦେଖନ୍ତୁ, ଆମେ ପ୍ରତିଦିନ କୋଭିଡ଼ ଟାଇମ୍ରେ ଲୋକମାନଙ୍କୁ ନେଇ ଆଇସୋଲେଟ୍ କରୁଥିଲୁ, ଲୋକଙ୍କୁ ଟେଷ୍ଟ କରୁଥିଲୁ। ସେତେବେଳେ ଆମେ ଡକ୍ଟର ବି ପାଲଟି ଯାଇଥିଲୁ। କିନ୍ତୁ ସରକାର ଆମମାନଙ୍କୁ ମାନ୍ୟତା ବି ଦେଲେନି, କୋଭିଡ଼ର ମାନ୍ୟତା ବି ଦେଲେନି କି ଆମମାନଙ୍କୁ ଗୋଟେ ପ୍ରୋତ୍ସାହନ ରାଶି ବି ସେଥିରେ ବେଳକୁ ଦେଇନାହାନ୍ତି।
ପୁଣି ସେ ମା' ମାନେ ଆଜି ଖରାରେ ପରିବାର ଛାଡ଼ିକି ସରକାର ଶୁଣିବେ ତ?
ଶୁଣିବେ ବୋଲି ଆମର ଆଶା ରଖିଛୁ। ଆଉ
ଯଦି ନ ଶୁଣିଲେ?
ନ ଶୁଣିଲେ ଆଉ କ'ଣ କରିବୁ ଆମେ? ଜୋରଜାର ଆମର ଆନ୍ଦୋଳନ ରଖିବୁ ଆଉ ତାଙ୍କ ପାଖରେ ଆମର ଦାବି ରଖିବୁ।
କିଏ ଆଲୋଚନା କଲେଣି?
ବସିବୁ। ଆଉ ଯେଉଁଦିନ ଯାଇ ଆମମାନଙ୍କୁ ସେ ଆମର ନ ଶୁଣୁଥିବେ, ଆମେ ସେତେ ଦିନ ପର୍ଯ୍ୟନ୍ତ
ପର୍ଯ୍ୟନ୍ତ ଆମ କଥା ନ ଶୁଣୁଥିବେ, ଆମେ ସେ ପର୍ଯ୍ୟନ୍ତ ରହିବୁ ରାଜରାସ୍ତାରେ।
ମ୍ୟାଡ଼ାମ୍, କିଏ ଆସିକି ଆଲୋଚନା କଲେଣି ଆପଣଙ୍କ ସହିତ?
ରାଜରାସ୍ତାରେ ରହିବୁ। ଏପର୍ଯ୍ୟନ୍ତ ତ କାହିଁ କେହି ବି ଆମ ପାଖକୁ ଆସିନାହାନ୍ତି।
ବର୍ତ୍ତମାନ ଆପଣ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି, ରାତି ପାଇଲେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବ।
ହଁ,
ସରକାର ଆପଣ ତା ଭିତରେ ଆପଣ ଦାବି ମାନିନେବେ ବୋଲି ଭାବିଛନ୍ତି?
ଆଶା ରଖିଛୁ, ଯଦି ସେ ହଁ ମାନିବେ।
ନିଶ୍ଚିତ ମାନିବେ, ନିଶ୍ଚିତ ମାନିବେ, କାହିଁକି ନା ଆମେ କାମ କରୁଛୁ, ଆମେ କାମ କରିକି ଦେଖାଉଛୁ।
କାମ କରୁଛୁ, ପ୍ରତ୍ୟେକ ଦିନ ଆମେ କାମ କରୁଛୁ।
ଯଦି ଆମେ କାମ କରିବାକୁ ଗୋଟେ ଦିନ ନ ଯିବୁ, ତାହେଲେ ରାଜରାସ୍ତା ଅଳିଆ ହେଇକି ସେମିତି ପଡ଼ିବ।
ଯିବୁ, ପଡ଼ିଯିବ।
ଆଉ କିଏ କହିବେ? ଆପଣ ଆସନ୍ତୁ।